ପରେଡ କମାଣ୍ଡର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସର ପରେଡ। ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି ଶ୍ରୀ ଏସ୍ କେ ହବିବୁଲ୍ଲା ରେହମାନଜି, ଆଡଜୁଟାଣ୍ଟ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, second officer, special officer Shri Akshay Kumar Behera ଏବଂ ମାଷ୍ଟର ଅଫ୍ ସେରିମନି ଅଛନ୍ତି ଶ୍ରୀ ବିଭୁ ପ୍ରସାଦ ପ୍ରଧାନ। ଆଜିର ଏହି ଦିନ ଆମ ପାଇଁ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ଜାତୀୟ ଆତ୍ମଗୌରବ, ଲୋକତନ୍ତ୍ରୀୟ ମୂଲ୍ୟବୋଧ ଓ ସମ୍ବିଧାନ ପ୍ରତି ଆମର ଅତୁଟ ଆସ୍ଥାର ପ୍ରତୀକ।
Parade Marshal चल।
1947 ମସିହାରେ ଦେଶ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖ ଭାରତ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଥିଲା। ଏହି ଦିନ ଭାରତ ଏକ ସାର୍ବଭୌମ, ସାମ୍ୟବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ପ୍ରତିଷ୍ଠିତ ହୋଇଥିଲା। ଦେଶକୁ ଏକ ନୂଆ ସମ୍ବିଧାନ ମିଳିଲା, ଯାହା କେବଳ ଏକ ଆଇନଗତ ଦସ୍ତାବିଜ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟର ସ୍ୱପ୍ନ, ଆଶା ଓ ଆକାଂକ୍ଷାର ପ୍ରତିବିମ୍ବ।
मिलकर अपने लक्ष्य को पूरा करने के लिए मेहनत की। स्टॉक मार्केट में किसी का निवेश न डूबे, इसलिए एक बेहतर रिसर्च उपलब्ध कराने वाला स्टार्टअप तैयार किया।
मेरा बिजनेस 2021 में जब मैंने रजिस्टर किया था, वहां से आज हम 20 गुना ज्यादा तरक्की कर चुके हैं। उसमें हमारे बिजनेस के रेवेन्यू में काफी ग्रोथ हुआ है और
उत्तराखंड के युवा रोजगार देने वाले बने, इस लक्ष्य को लेकर धामी सरकार ने नई स्टार्टअप नीति तैयार की है।
राज्य सरकार द्वारा मान्यता प्राप्त 202 स्टार्टअप आज सक्रिय हैं और राज्य के 1300 से अधिक स्टार्टअप भारत सरकार द्वारा।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଏଇଠି ଶେଷ ହୋଇଛି। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳଙ୍କର ଆମ ଗହଣରୁ ବିଦାୟ ନେବାର ସମୟ। ସାଧାରଣତନ୍ତ୍ର ଦିବସ ଆମ ବିଶାଳ ଭୂଖଣ୍ଡ ଭାରତବର୍ଷର ସମୃଦ୍ଧି, ପ୍ରଗତି, ସାର୍ବଭୌମ୍ୟ, ଏକତା, ଅଖଣ୍ଡତା, ବିଭିନ୍ନତାର ପ୍ରଦର୍ଶନ ଆଉ ତା ସହିତ ଆମର ସାମରିକ ଶୌର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ। ଆଜିର ଦିନରେ ଭାରତର ମହାମହିମ ରାଷ୍ଟ୍ରପତି ଦେଶର ତିନୋଟି ସେନା ନିକଟରୁ ଅଭିବାଦନ ଗ୍ରହଣ କରିଥାନ୍ତି, କାରଣ ଏହି ଦିନଟି ଆମର ସାମରିକ ସମ୍ପଦ ପ୍ରତି ସମର୍ପିତ। ଯେଉଁ ସାମରିକ ଶକ୍ତି ଆମକୁ ସୁରକ୍ଷା ଦେଉଛି, ସେମାନଙ୍କୁ ଆଜିର ଦିନରେ ଆମେ ସମ୍ମାନ ପ୍ରଦର୍ଶନ କରିଥାଉ।
ବର୍ତ୍ତମାନ ସିନିୟର ଡିଭିଜନ ଏନସିସି ଦଳ First Armed Squad NCC Platoon, Platoon Commandant Prabhudatta Muduli. First Armed Squad NCC Platoon ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି Armed Police Reserve Commissionerate Police Cuttack Ashish Prasad ସାହୁଙ୍କ ନେତୃତ୍ୱରେ ଆର୍ମଡ ପୋଲିସ ରିଜର୍ଭ କମିଶନରେଟ୍ ପୋଲିସ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ରତ୍ୟୁଷ ମହାରଣାଙ୍କ ନେତୃତ୍ୱରେ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ସୌମ୍ୟା ସାଫଲ୍ୟ ସାହୁଙ୍କ ନେତୃତ୍ୱରେ ଥାର୍ଡ ଓଡ଼ିଶା ନାଭାଲ ୟୁନିଟ୍ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଫାଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଦଳ, ପ୍ଲାଟୁନ କମାଣ୍ଡାଣ୍ଟ ଶୁଭଦର୍ଶିନୀ ଦାସଙ୍କ ନେତୃତ୍ୱରେ ଫାଷ୍ଟ ଓଡ଼ିଶା।
ଗର୍ଲସ ବାଟାଲିୟନ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ପ୍ରିୟଙ୍କା ବଗର୍ତ୍ତୀଙ୍କ ନେତୃତ୍ୱରେ Third Odisha Naval Unit NCC Cuttack ଦଳ। ବର୍ତ୍ତମାନ ଜୁନିୟର ଡିଭିଜନ ଏନସିସି ଦଳ ପ୍ଲାଟୁନ କମାଣ୍ଡାଣ୍ଟ ସିଞ୍ଚନା ଦାସଙ୍କ ନେତୃତ୍ୱରେ First Odisha Girls Battalion NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କ ମଧ୍ୟରେ। ପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ପ୍ରିୟାଂଶ ଅଗ୍ରୱାଲଙ୍କ ନେତୃତ୍ୱରେ First Odisha Artillery Battery NCC Cuttack ଦଳ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ Third Odisha Naval Unit Cuttack ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଓମ୍ ପ୍ରକାଶ ଦାସଙ୍କ ନେତୃତ୍ୱରେ Fourth Odisha Battalion Cuttack NCC ଦଳ। ପ୍ଲାଟୁନ କମାଣ୍ଡାଣ୍ଟ ଶୁଭମ ଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ First Odisha Medical Company NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଜୟପ୍ରକାଶ ଭଦ୍ରଙ୍କ ନେତୃତ୍ୱରେ Fourth Odisha Battalion NCC Cuttack ଦଳ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଜ୍ଞାନ ସୌରଭ ବେହେରାଙ୍କ ନେତୃତ୍ୱରେ First Odisha Medical Company NCC Cuttack Troop 2 ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି First Odisha Battalion NCC Cuttack ଦଳ। ଏହାପରେ ପ୍ଲାଟୁନ କମାଣ୍ଡାଣ୍ଟ ବିଶ୍ୱଜିତ ପାତ୍ରଙ୍କ ନେତୃତ୍ୱରେ First Odisha Air Squadron NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। କୃତିକା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ New Stewart School Girls Guide Team, Rahul Kumar ନାୟକଙ୍କ ନେତୃତ୍ୱରେ Secondary Board High School Scout Guide Team ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୌସୁମୀ ଦାସଙ୍କ ନେତୃତ୍ୱରେ Saint Joseph Convent High School Girls Guide Team। ବର୍ତ୍ତମାନ ଓମ୍ ପ୍ରକାଶ ରାଉତଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ମଧୁସ୍ମିତା ସାହୁଙ୍କ ନେତୃତ୍ୱରେ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ମହେଶ୍ୱରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଏସ୍ ଲକ୍ଷ୍ମୀ ରାଓଙ୍କ ନେତୃତ୍ୱରେ ରେଭେନ୍ସା ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି Ravenshaw Collegiate School, platoon commandant Swapnil ନାୟକଙ୍କ ନେତୃତ୍ୱରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରମାନେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଏହାପରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ, ପ୍ଲାଟୁନ କମାଣ୍ଡାଣ୍ଟ ସୁକାନ୍ତି ଜେନାଙ୍କ ନେତୃତ୍ୱରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସାଇ ଶ୍ରୀୟଙ୍କା ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଛାତ୍ରୀମାନଙ୍କ ସଂଖ୍ୟା ଖୁବ୍ ଅଧିକ ରହିଛି ଚଳିତ ଥରର ପରେଡରେ। ପରେ ପରେ Municipal Girls High School, Municipal Girls High School ବିଡ଼ାନାସୀର ଛାତ୍ରୀମାନେ ପ୍ଲାଟୁନ କମାଣ୍ଡାଣ୍ଟ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Sanat Nalini Girls High School, platoon commandant Lakshmi ତିରିଆଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସନତ ନଳିନୀ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Secondary Board High School, platoon commandant Itishree ସାହୁଙ୍କ ନେତୃତ୍ୱରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ସୋନଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ୍ କମାଣ୍ଡାଣ୍ଟ ସୋନାଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଣୀହାଟ ହାଇସ୍କୁଲ, ପ୍ଲାଟୁନ୍ କମାଣ୍ଡାଣ୍ଟ ଅଂଶୁମାନ ସାମଲଙ୍କ ନେତୃତ୍ୱରେ ରାଣୀହାଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ୍ କମାଣ୍ଡାଣ୍ଟ ଅଭିଷେକ ଦାସଙ୍କ ନେତୃତ୍ୱରେ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି ବକ୍ଲି girls high school, platoon commandant Aishan ପରଭିନଙ୍କ ନେତୃତ୍ୱରେ ବକ୍ଲି ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ତୁଳସୀପୁର government high school, platoon commandant Khushi Nayak, Tulsipur government ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି Christ collegiate school, platoon commandant Srikanth Kumar ବେହେରାଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲିଜିଏଟ୍ ସ୍କୁଲର ଛାତ୍ରମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି new Stuart school Cuttack, platoon commandant ସୃଷ୍ଟି ନାୟକଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ କଟକର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ Saint Xavier's high school Barabati stadium, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବାରବାଟୀ ଷ୍ଟାଡିୟମର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି Saint Xavier's high school CDA sector 6ର ଛାତ୍ରଛାତ୍ରୀ, ପ୍ଲାଟୁନ୍ କମାଣ୍ଡାଣ୍ଟ ସୁରେଶ ସ୍ୱଦେଶନାଙ୍କ ନେତୃତ୍ୱରେ Saint Xavier's high school CDA sector 6ର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସୋମେଶ୍ୱର ଚକ୍ରବର୍ତ୍ତୀ, ପ୍ଲାଟୁନ୍ କମାଣ୍ଡାଣ୍ଟ ସୋମେଶ୍ୱର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଷ୍ଟୁଆର୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
Line, line.
ଏହାପରେ ଆସୁଛନ୍ତି Saint Joseph school, platoon commandant ସମୀକ୍ଷା ଭୂଇଁଆଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଡିପିଏସ୍ କଳିଙ୍ଗ, ଡିପିଏସ୍ କଳିଙ୍ଗର ଛାତ୍ରମାନେ ପ୍ଲାଟୁନ୍ କମାଣ୍ଡାଣ୍ଟ ଆର୍ୟନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି DAV public school CDA sector 6, platoon commandant Akul Ajitesh ରାୟଙ୍କ ନେତୃତ୍ୱରେ DAV public school CDA sector 6ର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ Odisha police band party, platoon commandant M ପଦ୍ମନାଭଙ୍କ ନେତୃତ୍ୱରେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ପୋଲିସ ବ୍ୟାଣ୍ଡ ଦଳ ଖୁବ୍ ଭଲ ଭାବରେ ପ୍ରଦର୍ଶନ କରି ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରିଯାଇଛନ୍ତି। ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ଗୁଡ଼ିକ ମଞ୍ଚ ଅତିକ୍ରମ କରିବେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଉପସ୍ଥାପନା ରହିଛି ପ୍ରଥମ ପ୍ରଜ୍ଞାପନ ମେଢ଼ରେ। ଓଡ଼ିଶାରେ ତଥା ଭାରତ ବର୍ଷରେ ସ୍ୱାଧୀନତା ଆନ୍ଦୋଳନକୁ ଉଜ୍ଜୀବିତ କରିଥିବା ଜାତୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ 150 ବର୍ଷ ପାଳନ କରାଯାଉଛି। ପିଲାମାନେ ବେଶ ସୁସଜ୍ଜିତ ହୋଇ ହାତରେ ତ୍ରିରଙ୍ଗା ଧରି ଆଗେଇ ଚାଲିଛନ୍ତି। ବେଶ ସୁନ୍ଦର ଭାବରେ ଓଡ଼ିଶୀ କଷ୍ଟ୍ୟୁମରେ ସଜେଇ ହୋଇଛନ୍ତି, ଆଦିବାସୀ କଷ୍ଟ୍ୟୁମରେ ସଜେଇ ହୋଇଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଉପସ୍ଥାପନା କରୁଛି ଏହି ପ୍ରଜ୍ଞାପନ ମେଢ଼।
ବାଲିଯାତ୍ରା ଆଜି କେବଳ ଆଉ କଟକର ପରିଚୟ ହୋଇ ରହିନାହିଁ। ବିଶ୍ୱର କୋଣ ଅନୁକୋଣରେ ଆଜି ବାଲିଯାତ୍ରାର ଗୌରବର ଗାଥା ଗୁଞ୍ଜରିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିଠାରେ ଆୟୋଜିତ ଜି-20 ସମ୍ମେଳନରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିବା ବେଳେ ନିକଟରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନିଜ ଅଭିଭାଷଣରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିଲେ। ସେହି ବାଲିଯାତ୍ରାର ଗୌରବ ଗାଥା ବହନ କରି ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ପରେ ପରେ ରହିଛି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଓ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ରହଣୀ ସ୍ଥଳ ଇକୋ ରିଟ୍ରିଟ୍କୁ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗର ପ୍ରଜ୍ଞାପନ ମେଢ଼। ଖୁବ୍ ସୁନ୍ଦର ଭାବରେ ମେଢ଼ରେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଦର୍ଶାଯାଇଛି। ଇକୋ ରିଟ୍ରିଟ୍ରେ ରହି ଜନସାଧାରଣ କିପରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଜା ନେଇପାରୁଛନ୍ତି, ସେ ସମ୍ପର୍କରେ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ଏବେ ଏଭଳି ଏକ ପ୍ରସଙ୍ଗ ଯାହା ବେଶ ହୃଦୟସ୍ପର୍ଶୀ। କେଉଁଠି ପିଲାଟିଏ ପରିବାର ଖୋଜୁଛି ତ ପୁଣି କେଉଁଠି ପରିବାରଟିରେ ପିଲାର ଅଭାବ ରହିଛି। ସେହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରହିଛି ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ଶୈଶବ ଜୀବନର ମୂଳଦୁଆ ହୋଇଥିବା ବେଳେ ପରିବାର ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଓ ଶିଶୁକୁ ଯତ୍ନ ପ୍ରଦାନ କରିଥାଏ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ନେଇ ଏହି ପ୍ରଜ୍ଞାପନ ମେଢ଼। ପରେ ପରେ ସମସ୍ତେ କିଭଳି ସୁସ୍ଥ ରହିବା ସେ ସମ୍ପର୍କରେ ଦର୍ଶାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପରେ ପରେ ଜିଲ୍ଲା ଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଆସ ସ୍କୁଲ ଯିବା, ପିଏମଶ୍ରୀ ଯୋଜନା ଆଦି ବିଷୟରେ ଅବତାରଣା କରାଯାଇଛି। କିଭଳି ସବୁ ପିଲା ସ୍କୁଲ ଯିବେ, କେହି ଜଣେ ହେଲେ ମଧ୍ୟ ଅଧାରୁ ପାଠ ଛାଡ଼ିବେନି, ଏଥିପାଇଁ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁନି କୁନି ପିଲାମାନେ ସେମାନଙ୍କ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏଠାରେ ଦର୍ଶାଉଛନ୍ତି। ବିଦ୍ୟାଳୟରେ ସାମିଲ କରାଯାଇଥିବା ଆକାଂକ୍ଷୀ ପାଠ୍ୟକ୍ରମ, କୌଶଳୀ କ୍ଲବ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଆଦି ସମ୍ବନ୍ଧରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସ୍ୱଚ୍ଛତା ହିଁ ସେବା ଏହି ମନ୍ତ୍ରରେ ଅଭିମନ୍ତ୍ରିତ କଟକ ମହାନଗର ନିଗମ ସହରକୁ ସ୍ୱଚ୍ଛ ରଖିବା ପାଇଁ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍ୱଚ୍ଛତା କର୍ମଚାରୀମାନେ କିଭଳି ରାତିଦିନ ପରିଶ୍ରମ କରି ସହରକୁ ସ୍ୱଚ୍ଛ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଉପସ୍ଥାପନ କରୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଛୁଟି କିମ୍ବା ପର୍ବପର୍ବାଣୀରେ ମୌଜ ନ କରି 12 ମାସ ସେମାନେ ଉଜାଗର ରହି ସହରକୁ ସ୍ୱଚ୍ଛ ରଖିବାରେ ବ୍ୟସ୍ତ। ସମାଜରୁ ଅଣଦେଖା ହୋଇ ରହିଥିବା କିନ୍ନରଙ୍କୁ ମଳ ଉପଚାର କେନ୍ଦ୍ରର ପରିଚାଳନା ଦେଇ ସାରା ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛି କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼କୁ ପ୍ରତିନିଧିତ୍ୱ କରୁଛନ୍ତି ବହୁଚାରା କିନ୍ନର ଗ୍ରୁପ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପରିମଳ ସେବାକୁ ତୀବ୍ର କରିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ସିଏମସି, ଏମ୍ଆର୍ଏଫ୍ ଆଦି ପ୍ଲାଣ୍ଟ ଦ୍ୱାରା ସହରର ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଉଛି। ସ୍ୱଚ୍ଛତା ହିଁ ସେବାକୁ ଦର୍ଶାଉଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଜଗତର ନାଥ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଗୀତ ଗୋବିନ୍ଦ ଓ ଖଣ୍ଡୁଆ ପାଟର ଅପୂର୍ବ ସମନ୍ୱୟରେ ସୃଷ୍ଟି ହୋଇଛି ଗୀତ ଗୋବିନ୍ଦ ଖଣ୍ଡୁଆ। ପ୍ରତିଦିନ ଖଣ୍ଡୁଆ ପାଟର ପରିଧାନ ସହ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଦିନଚର୍ଯ୍ୟା। ରଙ୍ଗବେରଙ୍ଗ ଶାଢ଼ୀ ପ୍ରସ୍ତୁତି ଦୃଶ୍ୟ ସହ ଅତିକ୍ରମ କରୁଛି ଜିଲ୍ଲା ହସ୍ତତନ୍ତ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ଲକ୍ଷପତି ଦିଦି ସମ୍ପର୍କରେ ଦର୍ଶାଉଛି ମିଶନ ଶକ୍ତି ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମହିଳାମାନଙ୍କୁ ଆର୍ଥିକ ତଥା ମାନସିକ ଭାବେ ସଶକ୍ତ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର ପ୍ରଦର୍ଶନ କରୁଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ବଖାଣୁଛି ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତାର କଥା। ଏହା ବଖାଣୁଛି ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧିର ଗାଥା। ଶେଷ ହୋଇଛି ପରେଡ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ।
ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନର ପର୍ବ।
के पथ पर समाज के हर वर्ग का प्रतिनिधित्व है। यहाँ पर हमारे विदेशी मेहमान भी पधारे हुए हैं। जैसा कि हम सब जानते हैं, गणतंत्र दिवस एक खास मौका होता है और इस बार तो यूरोपियन काउंसिल के अध्यक्ष और यूरोपियन कमीशन के अध्यक्ष हमारी मेहमान हैं। दो खास मेहमान, इनके साथ आया हुआ प्रतिनिधिमंडल भी यहाँ मौजूद।
Our chief guests for this year's parade are Mr. Antonio Costa, the President of the European Council, and Madam Ursula von der Leyen, the President of the European Commission. They shall arrive here shortly with the President of India, Srimati Draupadi Murmu. The relationship between India and the European Union rests on shared values and principles, including democracy, rule of law, a rules-based international order, and commitment to effective multilateralism. The EU is among India's top overall trading partners in both goods and services. The enclosures now packed with people, people from all walks of life, people who have come here to not only celebrate together, but to show unity in diversity. It is our pleasure and privilege to have our foreign dignitaries and the guests to celebrate our 77th Republic Day with us.
ପରେ ପରେ ରହିଛନ୍ତି ଶ୍ରୀମତୀ କାବେରୀ ବେହେରା, ହୋମଗାର୍ଡ, ଜଗତପୁର। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ କାବେରୀ ବେହେରା। ପରେ ପରେ ଶ୍ରୀମତୀ ପ୍ରିୟଦର୍ଶିନୀ ଇପ୍ସିତା, ପୋଲିସ ଉପ ଆରକ୍ଷୀ ନିରୀକ୍ଷକ। ଶ୍ରୀମତୀ ପ୍ରିୟଦର୍ଶିନୀ ଇପ୍ସିତା ମହୋଦୟା। ବେଶ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ପୋଲିସ ସେବା କ୍ଷେତ୍ରରେ ଶ୍ରୀମତୀ ପ୍ରିୟଦର୍ଶିନୀ ଇପ୍ସିତା। ତାଙ୍କୁ ମୁଖ୍ୟମନ୍ତ୍ରୀ ଉଲ୍ଲେଖନୀୟ ସେବା ପାଇଁ ସମ୍ବର୍ଦ୍ଧିତ କରୁଛନ୍ତି। ପରେ ପରେ ଏଏସ୍ଆଇ ଶ୍ରୀଯୁକ୍ତ ସୁମନ୍ତ କୁମାର ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ କୃତିତ୍ୱ ନିମନ୍ତେ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଦାସଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଦାସ, ଷ୍ଟେସନ ଅଫିସର, ଟାଙ୍ଗୀ ଚୌଦ୍ୱାର ଅଗ୍ନିଶମ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଦାସ ମହୋଦୟ। ପରେ ପରେ ରହିଛନ୍ତି ଫାୟାର ଫାଇଟର, କଟକ ଅଗ୍ନିଶମ କାର୍ଯ୍ୟାଳୟର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା। ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। ପରେ ପରେ ଡକ୍ଟର ଅମିତ କୁମାର ଜେନା, ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅମିତ କୁମାର ଜେନା ମହୋଦୟ। ସ୍ୱାସ୍ଥ୍ୟ ଓ ଜନସେବା ବିଭାଗ ପକ୍ଷରୁ ଡକ୍ଟର ଅମିତ କୁମାର ଜେନା ଖୁବ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ କରାଯାଉଛି। ପରେ ପରେ ଶ୍ରୀମତୀ ପ୍ରତିମା ନାୟକ, ନର୍ସିଂ ଅଫିସର, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, କଟକ, ଶ୍ରୀମତୀ ପ୍ରତିମା ନାୟକ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି ଝୁନୁଲତା ନାୟକ। ପରେ ପରେ ସ୍ୱଚ୍ଛତା କର୍ମଚାରୀ ଶ୍ରୀମତୀ ଲକ୍ଷ୍ମୀ ନାୟକ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି ଲକ୍ଷ୍ମୀ ନାୟକ। ଏମାନଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଏକ ସୁନ୍ଦର ସ୍ୱଚ୍ଛ କଟକ ପାଇପାରୁଛୁ। ଖୁବ୍ ଜୋର କରତାଳି ଆଶା କରିବି ସମସ୍ତଙ୍କ ଠାରୁ। ପରେ ପରେ ପରିମଳ ନିରୀକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ମଲ୍ଲିକ। ପରିମଳ ନିରୀକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ମଲ୍ଲିକ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମ୍ବର୍ଦ୍ଧିତ ହେଉଛନ୍ତି। ସହରକୁ ସ୍ୱଚ୍ଛ ରଖିବାରେ ଏମାନଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ପରେ ପରେ ପରିମଳ ନିରୀକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ମାହୁନ୍ତ। ଶ୍ରୀଯୁକ୍ତ ବସନ୍ତ କୁମାର ମାହୁନ୍ତ ମହୋଦୟଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରାଯାଉଛି। ପରେ Mahanadi Bihar pensioners association, Mahanadi Bihar pensioners ଆସୋସିଏସନକୁ, ମହାନଦୀ ବିହାର ପେନସନର୍ସ ଆସୋସିଏସନ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଖୁବ୍ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବାରୁ ମହାନଦୀ ବିହାର ପେନସନର୍ସ ଆସୋସିଏସନକୁ ସମ୍ବର୍ଦ୍ଧନା କରାଯାଉଛି। ମୁଖ୍ୟ ଅତିଥିଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି ମହାନଦୀ ବିହାର ପେନସନର୍ସ ଆସୋସିଏସନ। ପରେ ପରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ କୈବଲ୍ୟ ସାହିତ୍ୟ ସଂସଦ, ଭାଷା ଓ ସାହିତ୍ୟ କ୍ଷେତ୍ରରେ ଖୁବ୍ ଉଲ୍ଲେଖନୀୟ ଅବଦାନ ରହିଥିବାରୁ କୈବଲ୍ୟ ସାହିତ୍ୟ ସଂସଦକୁ ସମ୍ବର୍ଦ୍ଧିତ କରାଯାଉଛି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ପରେ ପରେ ସମାଜସେବୀ ଶିଶିର କୁମାର ସାହୁ, ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଶିଶିର କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରୁଛନ୍ତି। ପରେ ପରେ ରହିଛନ୍ତି ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ। ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ମହୋଦୟ।
ଆପଣ କଟକରୁ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ପତାକା ଉତ୍ତୋଳନ କଲେ ଏବଂ ତାପରେ ପରେଡର ଅଭିବାଦନ ଗ୍ରହଣ କରିବା ପରେ ଇଏ ସମ୍ମାନିତ କରାଯାଉଛି ଯେଉଁମାନେ ରାଜ୍ୟର
ଖୁବ୍ ଜୋର କରତାଳି ଆଶା କରିବି। ପରେ ପରେ ଶ୍ରୀଯୁକ୍ତ ରାଜକିଶୋର ବେହେରା।
ବିକାଶରେ ସେମାନଙ୍କର ଭାଗିଦାରୀ ରହିଛି, ରାଜ୍ୟର ଉନ୍ନତିରେ ସେମାନଙ୍କର ଭାଗିଦାରୀ ରହିଛି। ସାରା ଦେଶ ଆଜି 77ତମ
ଶ୍ରୀଯୁକ୍ତ ରାଜକିଶୋର ବେହେରା ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି।
ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏବଂ ଏହି ଅବସରରେ ଆମେ ଦେଖୁଛେ ଦିଲ୍ଲୀଠୁ ଆରମ୍ଭ କରି ପୁରପଲ୍ଲୀ ସବୁଠି କିଭଳି ଭାବରେ ଚଳଚଞ୍ଚଳ ରହିଛି। ରାଜ୍ୟର ତମାମ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ପରେ ପରେ ଶ୍ରୀଯୁକ୍ତ କମଳାକାନ୍ତ ଦାସ।
ତା ସହିତ ଦେଶର କେଉଁ କେଉଁ ସ୍ଥାନରେ କିଭଳି ଭାବରେ ପତାକା ଉତ୍ତୋଳନ କରାଯିବା ସହିତ କିଭଳି ପରେଡ ଅଭିବାଦନ ଗ୍ରହଣ କରୁଛନ୍ତି ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ତେବେ ଆଜି ପୁରା ବିଶ୍ୱର ନଜର ଯଦି ଆପଣ ଦେଖିବେ ତାହେଲେ ଦିଲ୍ଲୀ ଉପରେ ରହିଛି, କାରଣ ଆଜିର ମୁହୂର୍ତ୍ତ କେବଳ ଓଡ଼ିଶା ପାଇଁ ବା ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ।
ପରେ ପରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ
କାରଣ ଯେଉଁଭଳି ଭାବରେ ଦୃଶ୍ୟ ରହିଛି ଏବଂ ଯେଉଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରିବା।
ଆଜି ମୁଖ୍ୟ ଅତିଥିଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
କାରଣ ଦେଶ ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏବଂ ଦିଲ୍ଲୀର ଯେଉଁ କର୍ତ୍ତବ୍ୟ ପଥ ରହିଛି ସେଠି ଆଜି କିଭଳି ଭାବରେ ବିଶ୍ୱ ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ ଦେଖିବ ସେ ବାବଦରେ ଆମେ ଆଲୋଚନା କରିବା।
ପରେ ପରେ ଶ୍ରୀଯୁକ୍ତ ଅଜିତ କୁମାର ସ୍ୱାଇଁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବେଣୁଧର ବିଶ୍ୱାଳ, ପୂର୍ବତନ ବାୟୁସେନା ଅଧିକାରୀ।
ଏହାପରେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ।
ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଦିନ କେତେ ବଡ଼ ଦିନ, କାହିଁକି ନା ଆମେ ଦେଖିଛେ ଅନେକ କଠିନ ପରିଶ୍ରମ କରିଛେ, ଅନେକ ଉତ୍ଥାନ ପତନ ଦେଖିଛେ, କିନ୍ତୁ 77ତମ ସାଧାରଣତନ୍ତ୍ର ଦିବସରେ ଭାରତକୁ ବିଶ୍ୱ ଆଜି ଦେଖୁଛି, ତାର ପରାକ୍ରମ ଦେଖୁଛି, ତାର ଶୌର୍ଯ୍ୟ ଦେଖୁଛି। ଇଏ କେତେ ବଡ଼ ଉପଲବ୍ଧି ଆମ ପାଇଁ?
Jai Hind and long live India. 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଆଉ ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ବି କହୁଛି। ଆଜି 77ତମ ସାଧାରଣତନ୍ତ୍ର ଦିବସ ଆମେ ମହା ସମାରୋହରେ ପାଳିତ କରୁଛୁ। ଦେଶର କୋଣ ଅନୁକୋଣରେ ପାଳିତ ହେଉଛି, ତା ସହିତ ଆମ ଦେଶର ରାଜଧାନୀ ଦିଲ୍ଲୀରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ଆନ୍ତର୍ଜାତିକ ଗେଷ୍ଟ ବି ଆସିଛନ୍ତି ଏବଂ ଏଇଟା ହେଉଛି ଅପ୍ ସିନ୍ଦୁର, ଅପରେସନ୍ ସିନ୍ଦୁର ପରେ ହେଉଛି ପ୍ରଥମ ସାଧାରଣତନ୍ତ୍ର ଦିବସ, 77 ଦିବସ।
ଆଜ୍ଞା। ଆଜ୍ଞା।
ଆଉ ଯେଉଁଟା ମୁଁ କହୁଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ମାନେ India is a great republic. ଏଇଟା ଆମେ ଆମର ମାଇଟି ପୋଟେଣ୍ଟନେସ୍କୁ ଆମେ ଡିସପ୍ଲେ କରୁଛୁ ଇଣ୍ଟରନ୍ୟାସନାଲ୍ ଫ୍ଲୋରା ଆଗରେ ଯେ ଆମେ କେତେ କେପାବୁଲ୍, କେତେ strong to protect the integrity and sovereignty of the nation.
ଦର୍ଶାଉଛି, ୟେସ୍।
India is a great republic. It is flourishing and it will flourish. ଆର ଏଇଥିପାଇଁ ଆଜିର ଦିନ ବହୁତ ମାହାତ୍ମ୍ୟ ଅଛି, ଇମ୍ପୋର୍ଟାନ୍ସ ଅଛି। ମାନେ ଯେଉଁଟା ଆପଣ କହିଲେ କେବଳ ଓଡ଼ିଶା କିମ୍ବା ଭାରତ ଦେଖୁନି, ଏଇଟା ବିଶ୍ୱ ଦେଖୁଛି। ବିଶ୍ୱ ଦେଖୁଛି ଭାରତର ଐତିହ୍ୟ, କଳା, ସ୍ଥାପତ୍ୟ ସହିତ ଭାରତର ସାମରିକ ଶକ୍ତି, ସାମରିକ ବଳ କେଉଁ ସ୍ତରରେ ଅଛି, ଭାରତ ନିଜର ଇଣ୍ଟିଗ୍ରିଟି ଆଉ ସଭରେଣ୍ଟିକୁ ଅକ୍ଷୁଣ୍ଣ ରଖିବା ପାଇଁ କେତେ ସଶକ୍ତ, କେତେ ସଜାଗ, କେତେ କେପାବୁଲ୍। ତ ଆମର ତିନି ସେନା ତା ସହିତ ପାରାମିଲିଟାରୀ ଫୋର୍ସେସ୍ ସମସ୍ତଙ୍କର ଏଇଟା ବଳ ଆମେ ପ୍ରଦର୍ଶନ କରୁଛୁ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ, ଯେଉଁଟା ରାଜପଥ ଏବେ କର୍ତ୍ତବ୍ୟ ପଥ କହୁଛନ୍ତି ଆଉ ଇଣ୍ଡିଆ ଗେଟ୍ ଆଗରେ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ ବାବୁ, ଆପଣଙ୍କୁ ଲାଗୁନି କି ଯେ ଇଏ ଗୋଟେ ଏଭଳି ସଙ୍ଗମ ଯେ ଗୋଟିଏ ପଟେ ସାମରିକ ଶକ୍ତି ଆମେ ପ୍ରଦର୍ଶନ କରୁଛେ, ତା ସହିତ ଆମେ ସାଂସ୍କୃତିକ କଳା କୌଶଳ ବି ଦେଖାଉଛେ? ଯେତେବେଳେ ପୁରା ଆପଣ ଦେଖିବେ ପ୍ରଜ୍ଞାପନ ମେଢ଼ ଯିବ, ସେତେବେଳେ ପୁରା ବିଶ୍ୱର ନଜର ରହିଥିବ ଭାରତର କଳା, ସଂସ୍କୃତି, ଐତିହ୍ୟ, ଇଏ ଗୋଟେ ବିବିଧତା ଭିତରେ ବି ଏକତା।
ଭାରତ ବର୍ଷ କ'ଣ, ଇଣ୍ଡିଆ କ'ଣ, ଇଣ୍ଡିଆନ୍ ରିପବ୍ଲିକ୍ କ'ଣ, ତାର ଯେଉଁଟା ଆପଣ କହିଲେ କଳା, ସ୍ଥାପତ୍ୟ, ସଂସ୍କୃତି, ତା ସହିତ ଆମର ସାମରିକ ବଳ, ତାର ନିଦର୍ଶନ ଆମେ ଅପେକ୍ଷା କରିଥାଉ ଏଇ ଜାନୁଆରୀ 26 ପାଇଁ ଭାରତ ଆଗରେ ଏବଂ ବିଶ୍ୱ ଆଗରେ ଆମର ଏଇ ଯେଉଁ କଳା କୌଶଳ ପ୍ରଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତେଣୁକରି ଏଇଟା ଗୋଟେ it's a big opportunity to showcase our mighty forces, potent forces, as well as the art, culture and heritage, history and architecture.
Okay.
ଆମେ କ'ଣ, ଆମେ ବିଶ୍ୱକୁ ଦେଖେଇବାର ଏଇଟା ଗୋଟେ ଆମ ପାଇଁ ଗୋଟେ ମୌକା ଥାଏ। ତେଣୁକରି ଏଇଟା ଆମେ କେବେ ହାତଛଡ଼ା କରୁନି। ଭାରତର ପ୍ରତ୍ୟେକ ରାଜ୍ୟରୁ କୋଣ ଅନୁକୋଣରୁ ଲୋକ ବି ଆସନ୍ତି ଆଉ ତାଙ୍କର ଯେଉଁ ସ୍ପେଶାଲିଟି, ଯେଉଁଥିରେ ଷ୍ଟ୍ରଙ୍ଗ, ସବୁ ଜିନିଷ ସେମାନେ ଡିସପ୍ଲେ କରନ୍ତି ଏଇ କର୍ତ୍ତବ୍ୟ ପଥରେ। ତେଣୁକରି ଆର ଇମ୍ପୋର୍ଟାନ୍ସ ବହୁତ ଅଧିକ ବିଶ୍ୱ ସ୍ତରରେ, because now the entire world is becoming global village. ଆଉ ଆଉ as of now, last more than one and half decade ଆମର ଯେଉଁ ଗ୍ଲୋବାଲ ଫ୍ଲୋରାରେ, ଇଣ୍ଟରନ୍ୟାସନାଲ ଫ୍ଲୋରାରେ, ଆନ୍ତର୍ଜାତିକ ସ୍ତରରେ ଭାରତର ଆଇଡେଣ୍ଟିଟି ବଢ଼ିଛି, ଭାରତର ଓଦା ବଢ଼ିଛି, ଭାରତର ପୋଜିସନିଂ ବଢ଼ିଛି। ତ
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଏଥରର 77ତମ ସାଧାରଣତନ୍ତ୍ର ଦିବସ ଟିକେ ଅଲଗା, କାରଣ ଅପରେସନ ସିନ୍ଦୁର ପରେ ଆମେ ଦେଖୁଛେ। କିନ୍ତୁ ବଡ଼ କଥା ହେଉଛି, ଏଥର ଯଦି ଯେଉଁ ଗେଷ୍ଟକୁ, ଦିଲ୍ଲୀର କର୍ତ୍ତବ୍ୟପଥର ଗେଷ୍ଟକୁ ଯଦି ଦେଖିବେ, ୟୁରୋପୀୟ ପରିଷଦର ଅଧ୍ୟକ୍ଷ, ୟୁରୋପୀୟ କମିଶନର ଅଧ୍ୟକ୍ଷ ଆସୁଛନ୍ତି। ଇଏ କେତେ ଗୁରୁତ୍ୱ ବହନ କରୁଛି ଗ୍ଲୋବାଲି? କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଦେଶରେ ତମାମ ସ୍ଥାନରେ ଯେତେବେଳେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଯୁଦ୍ଧ ଆଡ଼କୁ ମୁହାଁ ହେଉଛନ୍ତି।
The message is pretty loud and clear. ଆମର ୟୁରୋପିଆନ୍ କମିଟି ସେମାନେ ସହମତି ଦେଇଛନ୍ତି, ଆସିଛନ୍ତି ମାନେ they are with us ଆଉ ସେ ଆମର ସହମତିରେ ଚାଲୁଛନ୍ତି। ମାନେ it is altogether, you can, the message to the global fora is quite clear, loud କି they are with us and they will be with us. It is a very big message କି ୟୁରୋପିଆନ୍ ଫ୍ଲୋରା ଆମ ସହିତ ଅଛନ୍ତି, ୟୁରୋପିଆନ୍ ୟୁନିୟନ୍ ଆମ ସହିତ ଅଛନ୍ତି। It's a very big bunch of the nations. ତ ଏଇଟା ଆମକୁ ଆଗେଇବାକୁ ଆଣ୍ଡ ଦେଶର ଯେଉଁ ପଜିସନିଂ ହିସାବରେ ବହୁତ ଭଲ। It's prominent, it will be landmark event yeah day yeah news.